ମାର୍ଚ୍ଚ 20 ତାରିଖ ଠାରୁ ଏହି ଚାରୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯାହା ଅନେକ ଦିନ ଧରି ଏହି ଚାରୋଟି ରାଶି ସ୍ୱପ୍ନ ଦେଖିଥିଲେ, ତାହା ପୂରଣ ହେବାକୁ ଯାଉଛି। କାରଣ ଏହି ଚାରୋଟି ରାଶି ଉପରେ କୁବେରଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ସଫଳ ହେବ ମାର୍ଚ୍ଚ ମାସ 20 ତାରିଖ ପରଠାରୁ। ଯଦି ଏହି ରାଶିର ଲୋକମାନେ ବ୍ୟବସାୟୀ କ୍ଷେତ୍ର କରୁଛନ୍ତି ସାଙ୍ଗମାନେ, ତାହେଲେ ନିହାତି ଭାବେ ଅଚିନ୍ତାରେ ହେଇଯାଆନ୍ତୁ ଯେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ଆସିବ। ବିଦେଶ ଭ୍ରମଣର ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କୁ ସୁଯୋଗ ବନୁଛି, ଯାହା ଏହି ରାଶିରେ କୁବେରଙ୍କର କୃପା ଦୃଷ୍ଟି ପଡ଼ୁଥିବାରୁ। ଏହି ରାଶିରେ ଆଉ ଏକ ସଂଯୋଗ ମଧ୍ୟ ଦେଖାଉଛି ସାଙ୍ଗମାନେ, ସିଏ ହେଉଛି ବୁଧ ଆଉ ଶୁକ୍ରଙ୍କ ମହାମିଳନ ଯୋଗୁଁ ଏହି ଚାରୋଟି ରାଶିର ଲକ୍ଷପତି ହେବାର ସୁଯୋଗ ବନୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ତ ସାଙ୍ଗମାନେ, ପ୍ରଥମ ରାଶି, ସେଇ ଚାରୋଟି ରାଶି ବିଷୟରେ ଆଜି ଆମକୁ ଜଣେଇବୁ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ସଦାବେଳେ ସରଳ ହୋଇଥାନ୍ତି ଓ ଧର୍ମ ପ୍ରାଣୀ ହେଇଥାନ୍ତି। ଧର୍ମକୁ, ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରନ୍ତି, କୌଣସି ବ୍ୟବସାୟ କରନ୍ତି, ତାହେଲେ ମାର୍ଚ୍ଚ ମାସ 20 ତାରିଖ ପରଠୁ ପ୍ରଚୁର ଲାଭ ହେବା ସହିତ ସବୁ କ୍ଷେତ୍ରରେ ସଫଳ ହେବେ। ଦ୍ୱିତୀୟ ରାଶି ତୁଳା ରାଶି। ଏହି ରାଶି ସଦାବେଳେ ଚେଷ୍ଟା କରେ କେମିତି ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଉପକାର କରିବା। କିନ୍ତୁ କୌଣସି ସମସ୍ୟା ଥିଲେ ଏହି 20 ତାରିଖ ପରଠାରୁ ସମସ୍ୟା ଦୂର ହେବା ସହିତ ବ୍ୟବସାୟ କରୁଥିଲେ ପ୍ରଚୁର ଲାଭ ହେବ। ତ କୁବେରଙ୍କ କୃପା ଦୃଷ୍ଟି ଏହି ରାଶି ଉପରେ ମଧ୍ୟ ପଡ଼ୁଛି। ତୃତୀୟ ରାଶି ହେଉଛି ଧନୁ ରାଶି। ବୁଧ ଶୁକ୍ରଙ୍କ ମିଳନ ଯୋଗୁଁ ମହାସଂଯୋଗ ବନଉଛି ଏ ରାଶିରେ। ଆଗାମୀ ଦିନଠାରୁ ଆପଣଙ୍କର ରାଶିରେ ଭଲ ମଧ୍ୟ ଆସୁଅଛି, ଯାହା ସୂଚକ ଦେଖାଉଛି ଆପଣଙ୍କ ଯେକୌଣସି ନିଜ ପାରିବାରିକ ଜୀବନରେ ସମସ୍ୟା ଦେଖାଯାଇଥାଏ, ତାହା ମଧ୍ୟ ଦୂର ହେବାକୁ ଯାଉଛି ଏହି ରାଶି। ଆଉ ଚତୁର୍ଥ ରାଶିଟି ସାଙ୍ଗମାନେ ହେଉଛି ମକର ରାଶି। ଏହି ରାଶି ପ୍ରାୟତଃ ସବୁବେଳେ ଦୁଃଖ ପାଆନ୍ତି, କିନ୍ତୁ ବୁଧଙ୍କ ମିଳନ ଯୋଗୁଁ ଏ ରାଶିରେ ମଧ୍ୟ ମହା ଶୁଭ ଫଳ।